ବନ୍ଧୁଗଣ, ଏଥର ଜୁନ ମାସରେ ଏହି ଚାରୋଟି ରାଶିର ଲୋକମାନଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଧନର ବର୍ଷା ହେବ ଏମାନଙ୍କ ଉପରେ। ଏବେ ବଡ଼ ଖୁସିର ଖବର ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାକୁ ଯାଉଛି। ପ୍ରଥମରେ ରହିଛି ସିଂହ ରାଶି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହୁଥିଲା, ତାହାର ଏବେ ଅନ୍ତ ହେବାର ଅଛି। ଅର୍ଥାତ୍ ଯଦି ଆମେ ସିଦ୍ଧାନ୍ତରେ କହିବା, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ଏହା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ବି ଦୂର ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଧନଧାନ୍ୟରେ ବୃଦ୍ଧି ହେବାକୁ ଯାଉଛି। ଦ୍ୱିତୀୟରେ ରହିଛି ତୁଳା ରାଶି। ଆପଣଙ୍କ ଜୀବନରେ ଯାହା ବି ଆର୍ଥିକ ସମସ୍ୟା ଚାଲୁଥିଲା, ତାହା ଏବେ ଅନ୍ତ ହେବାର ଅଛି। ବ୍ୟାପାରୀମାନେ ଅଧିକ ଧନ ଲାଭ ହେବାର ଦେଖିପାରିବେ। ଯେଉଁମାନେ ଚାକିରିଟିଏ ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଅଳ୍ପ ଦିନ ଭିତରେ ଭଲ ଚାକିରିଟିଏ ମିଳିପାରେ। ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତୃତୀୟରେ ହେଲା କୁମ୍ଭ ରାଶି। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଛି। ଏପରି ପରିବର୍ତ୍ତନ ଯାହାଫଳରେ ଏମାନଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିଯିବ। ସମସ୍ତ ନକାରାତ୍ମକତା ମା ଲକ୍ଷ୍ମୀଙ୍କ କୃପାରୁ ସମାପ୍ତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସକାରାତ୍ମକତା ବୃଦ୍ଧି ପାଇବ। ଯାହା କରିବେ ସେଥିରେ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ଗ୍ରହମାନଙ୍କ ସ୍ଥିତିରେ ବଡ଼ ପରିବର୍ତ୍ତନ କାରଣରୁ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମାନଙ୍କୁ ପ୍ରାପ୍ତ ହେବ। ସଫଳତା ମାର୍ଗରୁ ଏମାନଙ୍କୁ କେହି ବି ହଟାଇ ପାରିବେ ନାହିଁ। ଏମାନଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଚତୁର୍ଥରେ ରହିଛି କନ୍ୟା ରାଶି। ଏହି ରାଶି ଥିବା ବ୍ୟକ୍ତିମାନେ ଜୀବନରେ ଧନଜନିତ ସମସ୍ୟା ଯାହା ବି ଚାଲୁଥିଲା, ତାହା ସବୁ ଏବେ ଦୂର ହୋଇଯିବ। ଏହା ସହିତ ହିଁ ଏମାନଙ୍କୁ ବହୁତ ଅଧିକ ଧନ ଲାଭର ଯୋଗ ବନୁଅଛି। ଅଚାନକ ଧନ ଲାଭର ଯୋଗ ବନୁଅଛି। ଏହା ସହିତ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ରୂପରେ ଅଧିକ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କ ପାଇଁ ଆୟର ବୃଦ୍ଧି ଘଟିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।